ବ୍ୟାଙ୍କରେ ସୁରକ୍ଷିତ ଅଛି ତ ଆପଣଙ୍କ ଜମାରାଶି? ସେନେଇ ସତର୍କ ରୁହନ୍ତୁ। ମଝିରେ ମଝିରେ ନିଜ ଆକାଉଣ୍ଟକୁ ଚେକ୍ ବି କରୁଥାନ୍ତୁ, କାରଣ ବ୍ୟାଙ୍କ ମ୍ୟାନେଜର ଲୁଟି ନେଇପାରନ୍ତି ଆପଣଙ୍କ କଷ୍ଟ ଉପାର୍ଜିତ ଧନ। ନିଜ ପଦବୀର ଅପବ୍ୟବହାର କରି ଦୁଇ ଗ୍ରାହକଙ୍କ ଆକାଉଣ୍ଟରୁ 84 ଲକ୍ଷ ଟଙ୍କା ଲୁଟି ନେଇଥିବା ଏଭଳି ଜଣେ ବ୍ୟାଙ୍କ ରିଲେସନସିପ୍ ମ୍ୟାନେଜରକୁ ଗିରଫ କରିଛି ଅନୁଗୁଳ ସାଇବର ଥାନା ପୁଲିସ। ଗିରଫ ବ୍ୟାଙ୍କ ଅଧିକାରୀ ଜଣକ ହେଉଛନ୍ତି ତାଳଚେର ଆଇସିଆଇସିଆଇ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ଅଭିମନ୍ୟୁ ସାହୁ। 29 ବର୍ଷୀୟ ଅଭିମନ୍ୟୁଙ୍କ ଘର ଅନୁଗୁଳ ଖମାର ଥାନା ଅଧୀନସ୍ଥ ଛାଞ୍ଚୁଣିଆ ଗାଁରେ। ଜୁଲାଇ 29 ତାରିଖରେ ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ମାମଲା ଦାୟର ହେବା ପରେ ଆଜି ଅନୁଗୁଳ ସାଇବର ଥାନା ପୁଲିସ ତାଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ପୁଲିସ ତିନିଟି ଦାମୀ ମୋବାଇଲ, ଏଥିସହିତ ଏକ ଆଇସିଆଇସିଆଇ ବ୍ୟାଙ୍କର ପାସବୁକ୍, ପାଞ୍ଚଟି ଏଟିଏମ୍ କାର୍ଡ ଜବତ କରିଛି। ପୁଲିସ ସୂଚନା ମୁତାବକ, ତାଳଚେର ଆଇସିଆଇସିଆଇ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ଥିବା ଅଭିମନ୍ୟୁ ନିଜ ପଦବୀର ଅପବ୍ୟବହାର କରି ବ୍ୟାଙ୍କର ଦୁଇ ଜଣ ଗ୍ରାହକ ମହେଶ୍ୱର ସୁଣ୍ଡି ଓ ଜମ୍ବି ସୁଣ୍ଡିଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ବଦଳାଇ ନିଜ ନିୟନ୍ତ୍ରଣରେ ଥିବା ଦୁଇଟି ମୋବାଇଲ ନମ୍ବର ଯୋଡ଼ିଥିଲେ। ଏପରିକି ଗ୍ରାହକଙ୍କ ଅଜାଣତରେ ସେମାନଙ୍କ ଡିଜିଟାଲ ବ୍ୟାଙ୍କିଂ ସୁବିଧା ଆକ୍ଟିଭେଟ୍ କରାଇ ସେମାନଙ୍କ ସାତୋଟି ଫିକ୍ସ ଡିପୋଜିଟ୍, ସେଭିଂ ଆକାଉଣ୍ଟର ଅର୍ଥ ଅନ୍ୟତ୍ର ଟ୍ରାନ୍ସଫର କରିଥିଲେ। ଜଣେ ଗ୍ରାହକଙ୍କ ଅଜାଣତରେ ତାଙ୍କ ନାଁରେ ପର୍ସନାଲ ଲୋନ୍ ବି ଉଠାଇଛନ୍ତି। 2024 ମାର୍ଚ୍ଚରୁ 2025 ଅକ୍ଟୋବର ମାସ ମଧ୍ୟରେ ଏଭଳି ଭାବେ ଅଭିମନ୍ୟୁ ଏହି ଦୁଇ ଗ୍ରାହକଙ୍କ ଆକାଉଣ୍ଟରୁ ପ୍ରାୟ 84 ଲକ୍ଷ ଟଙ୍କା ଲୁଟିଥିବା ନେଇ ଅଭିଯୋଗ ହୋଇଛି। ବ୍ୟାଙ୍କ ପକ୍ଷରୁ ଜୁଲାଇ 29 ତାରିଖରେ ଦୁଇ ଗ୍ରାହକଙ୍କ ଆକାଉଣ୍ଟର ଅର୍ଥ ହେରଫେର ହୋଇଥିବା ନେଇ ଏତଲା ଦେବା ପରେ ସାଇବର ଥାନା ପୁଲିସ ଏହାକୁ ଗୁରୁତ୍ୱର ସହିତ ନେଇ ବ୍ୟାଙ୍କ ତଥ୍ୟର ବିଶ୍ଳେଷଣ, ଡିଜିଟାଲ ପ୍ରମାଣ ଓ ମୋବାଇଲ ତଥ୍ୟ ଆଧାରରେ ଅଭିଯୁକ୍ତ ଅଭିମନ୍ୟୁଙ୍କୁ ଧରିବାରେ ସଫଳ ହୋଇଛି। ବ୍ୟାଙ୍କରେ ସୁରକ୍ଷିତ ଅଛି ତ ଆପଣଙ୍କ ଜମାରାଶି? ସେନେଇ ସତର୍କ ରୁହନ୍ତୁ। ମଝିରେ ମଝିରେ ନିଜ ଆକାଉଣ୍ଟକୁ ଚେକ୍ ବି କରୁଥାନ୍ତୁ, କାରଣ ବ୍ୟାଙ୍କ ମ୍ୟାନେଜର ଲୁଟି ନେଇପାରନ୍ତି ଆପଣଙ୍କ କଷ୍ଟ ଉପାର୍ଜିତ ଧନ। ନିଜ ପଦବୀର ଅପବ୍ୟବହାର କରି ଦୁଇ ଗ୍ରାହକଙ୍କ ଆକାଉଣ୍ଟରୁ 84 ଲକ୍ଷ ଟଙ୍କା ଲୁଟି ନେଇଥିବା ଏଭଳି ଜଣେ ବ୍ୟାଙ୍କ ରିଲେସନସିପ୍ ମ୍ୟାନେଜରକୁ ଗିରଫ କରିଛି ଅନୁଗୁଳ ସାଇବର ଥାନା ପୁଲିସ। ଗିରଫ ବ୍ୟାଙ୍କ ଅଧିକାରୀ ଜଣକ ହେଉଛନ୍ତି ତାଳଚେର ଆଇସିଆଇସିଆଇ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ଅଭିମନ୍ୟୁ ସାହୁ। 29 ବର୍ଷୀୟ ଅଭିମନ୍ୟୁଙ୍କ ଘର ଅନୁଗୁଳ ଖମାର ଥାନା ଅଧୀନସ୍ଥ ଛାଞ୍ଚୁଣିଆ ଗାଁରେ। ଜୁଲାଇ 29 ତାରିଖରେ ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ମାମଲା ଦାୟର ହେବା ପରେ ଆଜି ଅନୁଗୁଳ ସାଇବର ଥାନା ପୁଲିସ ତାଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ପୁଲିସ ତିନିଟି ଦାମୀ ମୋବାଇଲ, ଏଥିସହିତ ଏକ ଆଇସିଆଇସିଆଇ ବ୍ୟାଙ୍କର ପାସବୁକ୍, ପାଞ୍ଚଟି ଏଟିଏମ୍ କାର୍ଡ ଜବତ କରିଛି। ପୁଲିସ ସୂଚନା ମୁତାବକ, ତାଳଚେର ଆଇସିଆଇସିଆଇ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ଥିବା ଅଭିମନ୍ୟୁ ନିଜ ପଦବୀର ଅପବ୍ୟବହାର କରି ବ୍ୟାଙ୍କର ଦୁଇ ଜଣ ଗ୍ରାହକ ମହେଶ୍ୱର ସୁଣ୍ଡି ଓ ଜମ୍ବି ସୁଣ୍ଡିଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ବଦଳାଇ ନିଜ ନିୟନ୍ତ୍ରଣରେ ଥିବା ଦୁଇଟି ମୋବାଇଲ ନମ୍ବର ଯୋଡ଼ିଥିଲେ। ଏପରିକି ଗ୍ରାହକଙ୍କ ଅଜାଣତରେ ସେମାନଙ୍କ ଡିଜିଟାଲ ବ୍ୟାଙ୍କିଂ ସୁବିଧା ଆକ୍ଟିଭେଟ୍ କରାଇ ସେମାନଙ୍କ ସାତୋଟି ଫିକ୍ସ ଡିପୋଜିଟ୍, ସେଭିଂ ଆକାଉଣ୍ଟର ଅର୍ଥ ଅନ୍ୟତ୍ର ଟ୍ରାନ୍ସଫର କରିଥିଲେ। ଜଣେ ଗ୍ରାହକଙ୍କ ଅଜାଣତରେ ତାଙ୍କ ନାଁରେ ପର୍ସନାଲ ଲୋନ୍ ବି ଉଠାଇଛନ୍ତି। 2024 ମାର୍ଚ୍ଚରୁ 2025 ଅକ୍ଟୋବର ମାସ ମଧ୍ୟରେ ଏଭଳି ଭାବେ ଅଭିମନ୍ୟୁ ଏହି ଦୁଇ ଗ୍ରାହକଙ୍କ ଆକାଉଣ୍ଟରୁ ପ୍ରାୟ 84 ଲକ୍ଷ ଟଙ୍କା ଲୁଟିଥିବା ନେଇ ଅଭିଯୋଗ ହୋଇଛି। ବ୍ୟାଙ୍କ ପକ୍ଷରୁ ଜୁଲାଇ 29 ତାରିଖରେ ଦୁଇ ଗ୍ରାହକଙ୍କ ଆକାଉଣ୍ଟର ଅର୍ଥ ହେରଫେର ହୋଇଥିବା ନେଇ ଏତଲା ଦେବା ପରେ ସାଇବର ଥାନା ପୁଲିସ ଏହାକୁ ଗୁରୁତ୍ୱର ସହିତ ନେଇ ବ୍ୟାଙ୍କ ତଥ୍ୟର ବିଶ୍ଳେଷଣ, ଡିଜିଟାଲ ପ୍ରମାଣ ଓ ମୋବାଇଲ ତଥ୍ୟ ଆଧାରରେ ଅଭିଯୁକ୍ତ ଅଭିମନ୍ୟୁଙ୍କୁ ଧରିବାରେ ସଫଳ ହୋଇଛି।